ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତ-ବାଂଲାଦେଶ ମୁକାବିଲା ଆରମ୍ଭ ହୋଇଯାଇଛି। ତେବେ ବାଂଲାଦେଶ ଟସ୍ ଜିତିଛି, ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ବାଂଲାଦେଶର ବ୍ୟାଟିଂ ନିଷ୍ପତ୍ତି। ଦୁବାଇରେ ଖେଳାଯାଉଛି ମ୍ୟାଚ୍। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଅର୍ଶଦୀପ ସିଂ ଓ ବରୁଣ ଚକ୍ରବର୍ତ୍ତୀ ଟିମ୍ରୁ ବାଦ। ଚୂଡ଼ାନ୍ତ ଏକାଦଶରୁ ଦୁଇ ଖେଳାଳି ବାଦ ପଡ଼ିଛନ୍ତି। ନଜର ରହିଥିଲା ବରୁଣ ଚକ୍ରବର୍ତ୍ତୀଙ୍କ ଉପରେ, ସେ ଖେଳିବେ କି ନାହିଁ, କିନ୍ତୁ ଅର୍ଶଦୀପଙ୍କ ସହ ବରୁଣ ଚକ୍ରବର୍ତ୍ତୀଙ୍କୁ ଟିମ୍ରୁ ବାଦ ଦିଆଯାଇଛି। ଚୂଡ଼ାନ୍ତ ଏକାଦଶରୁ ଏହି ଦୁଇ ଖେଳାଳି ବର୍ତ୍ତମାନ ବାଦ ପଡ଼ିଛନ୍ତି। ଦୁବାଇରେ ଖେଳାଯାଉଛି ମ୍ୟାଚ୍ ଆଉ ବାଂଲାଦେଶ ବର୍ତ୍ତମାନ ଟସ୍ ଜିତିଲା ପରେ ବ୍ୟାଟିଂର ନିଷ୍ପତ୍ତି ନେଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଏହି ଭାରତ-ବାଂଲାଦେଶ ମୁକାବିଲାକୁ ନେଇ ସମସ୍ତଙ୍କର ଉତ୍ସାହ ବଢ଼ିଥିଲା, ଉତ୍କଣ୍ଠା ବଢ଼ିଥିଲା। ତେବେ ବ୍ୟାଟିଂ କରିବ ବାଂଲାଦେଶ, ଟସ୍ ଜିତିଲା ପରେ ଏହି ନିଷ୍ପତ୍ତି ନେଇଛି। ବାଂଲାଦେଶର ନିଷ୍ପତ୍ତି ପରେ ବର୍ତ୍ତମାନ ଉତ୍ସାହ ଏଥିପାଇଁ ବଢ଼ିଛି, କାରଣ ସମସ୍ତଙ୍କ ଭିତରେ ଯେଉଁ ଆଶା ରହିଥିଲା, ଭାରତର ମନୋବଳ ଷ୍ଟ୍ରଙ୍ଗ ରହିଥିଲା, ଖାସ କରି ବରୁଣ ଚକ୍ରବର୍ତ୍ତୀଙ୍କ ଉପରେ ନଜର ରହିଥିଲା ସେ ଖେଳିବେ କି ନାହିଁ। କିନ୍ତୁ ଯେଉଁ ସୂଚନା ରହିଛି, ଅର୍ଶଦୀପଙ୍କ ସହିତ ବରୁଣ ଚକ୍ରବର୍ତ୍ତୀ ଟିମ୍ରୁ ବାଦ ପଡ଼ିଛନ୍ତି, ତାଙ୍କୁ ଖେଳାଯାଉ ନାହିଁ। ଚୂଡ଼ାନ୍ତ ଏକାଦଶରୁ ବା ପ୍ଲେଇଂ 11 ଭିତରେ ଏ ଦୁଇ ଜଣଙ୍କ ନାଁ ନାହିଁ, ଏ ଦୁଇ ଜଣଙ୍କୁ ବାଦ ଦିଆଯାଇଛି।